ସବୁପରେ କହିବି, ଟିମ୍ ବହୁତ ବଢ଼ିଆ ଅଛନ୍ତି, ବହୁତ ବଢ଼ିଆ ନାଟକ ଟିମ୍ ଅଛନ୍ତି। ମେଲୋଡ଼ି, ଡ୍ୟାନ୍ସ ଏବଂ ମାନେ ଆମ ଯେଉଁ କଳାକାର ଟିମ୍ ସମସ୍ତେ ପରିପୂରକ ଅଛନ୍ତି, ସେଥିପାଇଁ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ହଁ ଲୋ ବୋଉ, ଜହ୍ନକୁ ନେଇ ଆକାଶ ଗର୍ବ କରେ, ଫୁଲକୁ ନେଇ ବଗିଚା ଦମ୍ଭ ଧରେ। ଜହ୍ନ କି ଫୁଲ ନଥିଲେ ଆକାଶ କି ବଗିଚା ସୁନ୍ଦର ଦିଶେ। ଠିକ୍ ସେମିତି ଖୁସି ମୋ ଚନ୍ଦ୍ରମା, ଖୁସି ମୋ ପାରିଜାତ, ତା ବିନା ମୋ ଜୀବନ।
ଆପଣ ବେବିନା ଅପା ସହିତ କେମିତି କଣ ରୋମାନ୍ସ କରୁଛନ୍ତି ଏଇ ନୂଆ ନାଟକରେ?
ଦେଖିବେ, ଭଲ ଏପଟେ ନୂଆ ଅନ୍ଦାଜରେ ହେଇଛି ଯେ ମତେ ବି ଝଟକା ଲାଗିଛି। ମୁଁ କହିଲି, ଆରେ ଏମିତି କଣ ହେଲା, ଏମିତି ବି ହେଇପାରେ? ମାନେ ଆଶ୍ଚର୍ଯ୍ୟ ଧରଣର ଗୋଟେ ଷ୍ଟୋରି ହେଇଛି, ଯୋଉଟାକି ଆମକୁ ବି ଝଟକା ଲାଗିଥିଲା, ସେ ନିଶ୍ଚୟ ଆପଣଙ୍କୁ ଝଟକା ଲାଗିବ। ଆପଣ ଦେଖନ୍ତୁ, ମୁଁ କହିଦେଲେ ଭଲ ଲାଗିବ।
ବେବିନା ଅପାଙ୍କୁ ରିଏଲରେ ରୋମାନ୍ସ କରିବା ଆଉ ରିଲରେ ରୋମାନ୍ସ କରିବାରେ କୋଉଟା ବେଶୀ ଡିଫିକଲ୍ଟ ଆପଣଙ୍କର ପାଇଁ?
ନାଇଁ, ମତେ ଏକା ଲାଗେ। ଆମ ଦୁଇ ଜଣଙ୍କର ଏଇଟା ସେମ୍ ଥାଏ, ତ ସେଇଥିପାଇଁ ହୁଏତ ଆମର କମ୍ବିନେସନଟା ଆପଣ ଦେଖିବାକୁ ପାଆନ୍ତି, ତା ମିଷ୍ଟ୍ରିଟା ଦେଖିବାକୁ ପାଆନ୍ତି। ଆମେ ରିଅଲ ଲାଇଫରେ ଯାହା, ଆମେ ସେଠି ସେଇ ଜିନିଷ ପ୍ରେଜେଣ୍ଟ କରୁଛୁ।
Hello everybody, this is me Aishwarya Behera, Ollywood actress and anchor. ଆଉ HGTV Odia presents ହୃଦୟ କଥା with Aishwarya ରେ ମୁଁ ପୁଣି ଥରେ ଆସିଛି। ଇନ୍ଦ୍ର ଭୁବନ ଫାଇନାଲ ପ୍ରାକ୍ଟିସ। ଆମ ସହିତ ଅଛନ୍ତି ଜଲିଉଡ ସୁପରଷ୍ଟାର ହିରୋ ବିନୋଦ। ବିନୋଦ ସାର୍ଙ୍କୁ ବହୁତ ବେଶୀ ଧନ୍ୟବାଦ କହିବି ତାଙ୍କର ସମୟ ପାଇଁ। ଆଉ ବିନୋଦ ଭାଇ, ଆପଣଙ୍କୁ କେମିତି କଣ ଲାଗୁଛି ଏଇ ଯୋଉ ନୂଆ ସିଜନକୁ ନେଇକି? କେତେ କଣ ଆଶାବାଦୀ ଅଛନ୍ତି? ଆପଣଙ୍କର ହ୍ୟୁଜ ଫ୍ୟାନ୍ ଫଲୋଇଂ ଅଛି ଜଲିଉଡ ଇଣ୍ଡଷ୍ଟ୍ରିରେ, କଣ କହିବେ?
ହଁ, ସବୁପରେ କହିବି, ଟିମ୍ ବହୁତ ବଢ଼ିଆ ଅଛନ୍ତି, ବହୁତ ବଢ଼ିଆ ନାଟକ ଟିମ୍ ଅଛନ୍ତି। ମେଲୋଡ଼ି, ଡ୍ୟାନ୍ସ ଏବଂ ମାନେ ଆମ ଯେଉଁ କଳାକାର ଟିମ୍ ସମସ୍ତେ ପରିପୂରକ ଅଛନ୍ତି, ସେଥିପାଇଁ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଏମିତି ଶାନ୍ତି ଶୃଙ୍ଖଳିତ ବାତାବରଣ ନାଟକ କଲେ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ। ଏବଂ ଆଉ ସବୁଠୁ ବଡ଼ ଭଲ କଥା କହିବି, ଗୋଟେ ଭଲ ନାଟକ ଆମର ବି ଏଇ ପ୍ରଥମ ନାଟକଟା ବର୍ତ୍ତମାନ ଚାଲିଛି, ସକଳ ତୀର୍ଥ ତୋ ଚରଣେ। ବହୁତ ବଢ଼ିଆ ହେଇଛି, ଆପଣ ଆସିବେ, ଦେଖିବେ।
ଆପଣଙ୍କୁ କଣ ଲାଗୁଛି ଭାଇ କି ଏଇ ସିଜନରେ ଆପଣଙ୍କର ଭାଇରାଲ ଡାଇଲଗ କଣ ହବ?
ଅଛି, ବହୁତ ଡାଇଲଗ ଅଛି। ଏଥିରେ ଗୋଟେ ଡାଇଲଗ ରହିଛି ଆପଣଙ୍କର, ହଁ ଲୋ ବୋଉ, ଜହ୍ନକୁ ନେଇ ଆକାଶ ଗର୍ବ କରେ, ଫୁଲକୁ ନେଇ ବଗିଚା ଦମ୍ଭ ଧରେ। ଜହ୍ନ କି ଫୁଲ ନଥିଲେ ଆକାଶ କି ବଗିଚା ସୁନ୍ଦର ଦିଶେ। ଠିକ୍ ସେମିତି ଖୁସି ମୋ ଚନ୍ଦ୍ରମା, ଖୁସି ମୋ ପାରିଜାତ, ତା ବିନା ମୋ ଜୀବନ।
ଭାଇ, ବହୁତ ବଢିଆ ଡାଇଲଗ ଥିଲା। ଆଉ ଆପଣ ମଝିରେ କହୁଥିଲେ ଯାତ୍ରା ଛାଡ଼ିଦେବେ, କାହିଁକି କହୁଥିଲେ?
ସେ ବହୁତ ବର୍ଷ ତଳର ଥିଲା ସେ ଇଏଟା, ମାନେ କିଏ କେତେବେଳେ ଘାଣ୍ଟି ଦଉଛି, ଏବେ ହେଇନି ମୁଁ କହିବି।
ଆଜ୍ଞା, ତ ସେମିତି କିଛି ନାହିଁ। ଆପଣଙ୍କ ଜଲିଉଡର ବହୁତ ସାରା ଫ୍ୟାନ୍ସ ମାନେ ଆପଣଙ୍କୁ ସବୁବେଳେ ଅପେକ୍ଷା କରିଛନ୍ତି ଭାଇ। ଆଉ ଭାଇ, ଖାଲି ଗୋଟେ କଥା କହିବି, ଆପଣ ବେବିନା ଅପା ସହିତ କେମିତି କଣ ରୋମାନ୍ସ କରୁଛନ୍ତି ଏଇ ନୂଆ ନାଟକରେ?
ଦେଖିବେ, ଭଲ ଏପଟେ ନୂଆ ଅନ୍ଦାଜରେ ହେଇଛି ଯେ ମତେ ବି ଝଟକା ଲାଗିଛି। ମୁଁ କହିଲି, ଆରେ ଏମିତି କଣ ହେଲା, ଏମିତି ବି ହେଇପାରେ? ମାନେ ଆଶ୍ଚର୍ଯ୍ୟ ଧରଣର ଗୋଟେ ଷ୍ଟୋରି ହେଇଛି, ଯୋଉଟାକି ଆମକୁ ବି ଝଟକା ଲାଗିଥିଲା, ସେ ନିଶ୍ଚୟ ଆପଣଙ୍କୁ ଝଟକା ଲାଗିବ। ଆପଣ ଦେଖନ୍ତୁ, ମୁଁ କହିଦେଲେ ଭଲ ଲାଗିବ। ଷ୍ଟୋରିଟା ଦେଖନ୍ତୁ, ମଜା ଲାଗିବ।
ସେଥିରେ ମିଷ୍ଟ୍ରି ରୋମାନ୍ସ ରହିଛି।
ଆଜ୍ଞା।
ଆଜ୍ଞା, ତ ଏଇ ନୂଆ ନାଟକରେ ମିଷ୍ଟ୍ରି ରୋମାନ୍ସ ରହିଛି, ସୁପରହିଟ୍ ଜଲିଉଡ ଯୋଡି ବିନୋଦ ବେବିନାଙ୍କର, ତ ସେଇଟା ଆମେ ଦେଖିବାକୁ ପାଇବୁ। ତ ତା ସହିତ ମୁଁ ପଚାରିବି, ବିନୋଦ ଭାଇ, ଆପଣ ବେବିନା ଅପାକୁ କଣ ଏଇଠି ନୂଆ ନାଟକରେ କଣ ବାଡିଆ ପିଟା କରୁଛନ୍ତି ତାହେଲେ?
ନୂଆ ନାଟକରେ ଅଛି, ପାଇବେ, ଭଲ ବଢ଼ିଆ ସିନ୍ ପାଇବେ। ଆଉ ଭଲ ସିନ୍ ଗୋଟେ ବି ରହିଛି, ଯୋଉଟାକି ଆପଣମାନେ ଭଲ ପାଆନ୍ତି। ଯୋଉଟା ବଡ଼ ସିନ୍ ଗୋଟେ ରହିଛି, ପୁରା ଏକଦମ ଆପଣଙ୍କ ମନ ଛୁଇଁଲା ଭଳି ସେ ସିନ୍ଟା। ମୁଁ କାହିଁକି କହୁଛି, ଆପଣ ଦେଖିବେ, 10 ନମ୍ବର ସିନ୍ ସେ ପଡ଼ିବ, ପୁରା ବଢ଼ିଆ ସିନ୍ ଲାଗିବ ଆପଣଙ୍କୁ, ନିଶ୍ଚୟ ମସ୍ତ ଲାଗିବ।
ତ ସେଇଭଳିଆ ବି ଅଛି, ବାଡିଆ ପିଟା ବି ରହିଛି, ରୋମାନ୍ସ ବି ରହିଛି। ଆଉ ବିନୋଦ ଭାଇ, ଖାଲି ଲାଷ୍ଟରେ ପଚାରିବି ଆପଣଙ୍କୁ, ବେବିନା ଅପାକୁ ରିଏଲରେ ରୋମାନ୍ସ କରିବା ଆଉ ରିଲରେ ରୋମାନ୍ସ କରିବାରେ କୋଉଟା ବେଶୀ ଡିଫିକଲ୍ଟ ଆପଣଙ୍କର ପାଇଁ?
ନାଇଁ, ମତେ ଏକା ଲାଗେ। ଆମ ଦୁଇ ଜଣଙ୍କର ଏଇଟା ସେମ୍ ଥାଏ, ତ ସେଇଥିପାଇଁ ହୁଏତ ଆମର କମ୍ବିନେସନଟା ଆପଣ ଦେଖିବାକୁ ପାଆନ୍ତି, ତା ମିଷ୍ଟ୍ରିଟା ଦେଖିବାକୁ ପାଆନ୍ତି।
ଆମେ ରିଅଲ ଲାଇଫରେ ଯାହା, ଆମେ ସେଠି ସେଇ ଜିନିଷ ପ୍ରେଜେଣ୍ଟ କରୁଛୁ।
ରିଏଲ ଆଉ ରିଏଲ ର ରୋମାନ୍ସ ର ମିଶ୍ରଣ। ଆଉ ବିନୋଦ ଭାଇଙ୍କ ସହିତ ଆମେ କଥା ହେଲୁ, ବିଭିନ୍ନ ଆମେ ଆଲୋଚନା କରିଲୁ। ଆଉ ଖାଲି ଆଉ ଗୋଟେ ଲାଷ୍ଟରେ କହିବେ, କଣ ସନ୍ଦେଶ ଦେବେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ for this new Jollywood season?
ହଁ, ଫ୍ୟାନ୍ ମାନଙ୍କୁ ଏତିକି କହିବି, ଆସନ୍ତୁ ଯାତ୍ରାକୁ ଆମେ ସମସ୍ତେ ମିଶିକି କେମିତି ଆଉ ଗୋଟେ ବଳିଷ୍ଠ ହବ, ଆମ ସମସ୍ତଙ୍କର ସମନ୍ୱୟ ରହିଛି। ଆଉ ଯେହେତୁ ଏଇଟା ହେଉଛି ଆମର ଓଡ଼ିଶାର ଗୋଟେ ଏଣ୍ଟରଟେନମେଣ୍ଟର ପ୍ରଥମ ମାନେ ସଂସ୍କୃତି କହିଲେ ଚଳିବ ନାହିଁ, ଟିକେ ଅସୁବିଧା ହବନି। ତ ଆକୁ ଯେହେତୁ ଆମେ ଛୁଆଟି ବେଳେ ମଧ୍ୟ ଦେଖି ଆସିଛୁ, ହଁ, ଆମ ଗାଁର ମୁରବଲିରେ ଯାତ୍ରା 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 ଆମେ ଦେଖି ଆସିଛୁ। ଯେହେତୁ ଲୋକମାନଙ୍କର ଗୋଟେ ଫେଭରେଟ୍ ମାଧ୍ୟମ ହେଇପାରିଛି, ଏଣ୍ଟରଟେନମେଣ୍ଟର ମାଧ୍ୟମ, ସେଇଥିପାଇଁ ଆମେ ସମସ୍ତେ ମିଶିବା। ସେ ଯାତ୍ରାକୁ ଯାହା ବି କିଛି ଅସୁବିଧା ହେଉଛି, ସୁବିଧା ହେଉଛି, ଆମେ ଆଲୋଚନା କରିବା, ସମାଧାନ କରିବା ଏବଂ ଆଗକୁ ଭଲ ଭାବରେ ସୁରକ୍ଷା ବାତାବରଣ କରିକି ଆମ ଯାତ୍ରା ଅନୁଷ୍ଠାନକୁ ନେଇପାରିବା।
ଆଉ ଭାଇ, ଆପଣ as a senior artist, as a popular artist of Jollywood, ଯୋଉ ବିଭିନ୍ନ କଣ୍ଟ୍ରୋଭର୍ସି ହଉଛି, ତାକୁ କେମିତି କଣ ଆପଣ ହ୍ୟାଣ୍ଡେଲ କରିବା ପାଇଁ ଆଡଭାଇସ ଦେବେ ୟଙ୍ଗ ଯାତ୍ରା ଯୋଉମାନେ ଆସୁଛନ୍ତି?
ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ସେଗୁଡ଼ା କେମିତି କଣ ସମାଧାନ କରିବାକୁ। ସବୁ ତ ଆଜିକା ଦୁନିଆରେ କେହି ଇଏ ନୁହନ୍ତି। ତ କିଛି ଅସୁବିଧା ହବନି ବୋଲି ଭାବୁଛି। ସମସ୍ତେ ଜାଣି ସାରିଲେଣି, ସତର୍କ ହେଲେଣି ଏବଂ ସମସ୍ତେ ସଜାଗ ହେଲେଣି।
ବିଲକୁଲ। ତ Jollywood is a family, amazing family. ଆଉ ବିନୋଦ ଭାଇଙ୍କ ସହିତ ଆଗାମୀ ଦିନରେ ଆହୁରି ବି ଭଲରେ କଥାବାର୍ତ୍ତା ହେବା ଇନ୍ ହୃଦୟ କଥା with Aishwarya. Thank you so much, Binod ଭାଇ। Thanks a lot, thank you so much.